Money, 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 brighter than sunshine, sweeter than honey. ମୂର୍ଖ ଚାହେଁ ଧନ, ଜ୍ଞାନୀ ଚାହେଁ ଜ୍ଞାନ। ଯେତେକ ଲୋକ ଟଙ୍କା ପାଇଁ ବାଇଆ ହେଉଛନ୍ତି, ସେ ଗଣ୍ଡ ମୂର୍ଖ। ଭୋଟର ଭାଇମାନଙ୍କୁ ମୁଁ ଟିକେ ହେଲେ ମିଛ କହିବି ନାହିଁ। ମୋ କାମ ଯାହା, କଥା ବି ମଧ୍ୟ ସେଇଆ। ଆମେ ଆଉ ରାଜନୀତି କରିବୁ ନାହିଁ ବୋଲି ଏଇ ଚିନ୍ତାଧାରାରେ ଥିଲୁ। ଏ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକଳାପ ଏଭଳି ଅତିଷ୍ଠ ହେଲାଣି, ରାଜଧାନୀବାସୀ ଅସହ୍ୟ ହେଲେଣି। ତେଣୁ ତା ବିରୁଦ୍ଧରେ ଆମେ ବାଧ୍ୟ ହେଇକି ବୃଦ୍ଧ କାଳରେ ଇଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ। ଇଏ ଆମ ପାଇଁ ଲଜ୍ଜା କଥା, କିନ୍ତୁ ଇଚ୍ଛା ବିରୁଦ୍ଧରେ ଆମେ ଯାଉଛୁ। ଅନ୍ୟାୟ ସହି ହେଉନି, ଦେଖି ହେଉନି। ଇଏ ନେତା ଆମ ଆଖିକି ଦିଶୁନାହାନ୍ତି। ଆମେ ବିଜୁବାବୁଙ୍କ ସାଙ୍ଗରେ ଲଢ଼ିବା ଲୋକ। ଆଜିର ଯେଉଁ ନେତା ଠିଆ ହେଇଛନ୍ତି, ତାଙ୍କ ଦଳୀୟ ଭିତରେ ସେ ଠିଆ ହେଇଛନ୍ତି, ତାଙ୍କର ଯୋଗ୍ୟତା ନାହିଁ ଆମ ସାଙ୍ଗେ ସେ ପ୍ରତିଦ୍ୱନ୍ଦିତା କରିବେ। ମୋର ଆଜ୍ଞା ଆଉ ମୋ ପୁଅ, ବୋହୂ, ସ୍ତ୍ରୀ କହିଲେ, ତମେ ତୁମର ଯୁଆଡ଼େ ଯାଉଛ ଯାଅ, ଆମର କିଛି କହିବାକୁ ନାହିଁ। ମୁଁ କହିଲି, ମୁଁ 5 ବର୍ଷ ଯାଉଛି, 5 ବର୍ଷ ପର୍ଯ୍ୟନ୍ତ ମୁଁ ତୁମକୁ, ତୁମେ ମୋତେ କିଛି ଦେବା ଦରକାର ନାହିଁ କି ମୁଁ ତୁମକୁ କିଛି ଦେଇପାରିବି ନାହିଁ। ମୁଁ ମଲେ ସିଆଡ଼େ, ଗଲେ ସିଆଡ଼େ। ଆପଣ ପା ଆଜି ୟୁଟ୍ୟୁବରେ ଯାହା ଦେଖୁଛନ୍ତି, ସକାଳେ ଦେଖିବ, ସନ୍ଧ୍ୟାବେଳକୁ ପଚାରିବାକୁ ଆପଣ ମନ ନଥିବ। ଆଉ ଏ ବ୍ୟାନର ପୋଷ୍ଟର କିଏ ମନେ ରଖିବ? ସ୍ୱାଧୀନ ପ୍ରାର୍ଥୀ ଆମ୍ଭେ କାହିଁକି ପ୍ରତିଦ୍ୱନ୍ଦିତା କଲୁ? ବର୍ତ୍ତମାନ ଯେଉଁ ନେତା, ଯେଉଁ ଲୋକପ୍ରତିନିଧି ରହିଲେ, ସେମାନଙ୍କର କାର୍ଯ୍ୟକଳାପ, ଆଚାର ବିଚାର, ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଯୋଗ୍ୟତା ନାହିଁ। ତାଙ୍କ କଥାରେ କାମରେ ତାଳମେଳ ରହୁନାହିଁ। ସବୁ ସମୟରେ ସେମାନେ ନିଜର ଭବିଷ୍ୟତରେ କେମିତି ନେତା ହେବେ, ଅର୍ଥ ସଂଗ୍ରହ କରିବେ, ଆଉ କାର୍ଯ୍ୟ ନ କରିକି ନାଁ କମେଇବେ, ଆଉ କାର୍ଯ୍ୟ ନ କରିକି ପ୍ରଶଂସା ସାଉଁଟିବେ, ସେଇ କାମରେ ସେ ବ୍ୟସ୍ତ ରହି ମିଡ଼ିଆମାନଙ୍କୁ ହାତରେ ରଖି କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ଭୋଟରମାନଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ, ସେଇ ଅନ୍ୟାୟ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମ୍ଭେ 1985 ମସିହାରୁ ନିର୍ବାଚନରେ ଲଢ଼ୁଛୁ। ଆମର ନେତା ବିଜୁବାବୁଙ୍କ ସାଙ୍ଗରେ ଆମେ ତାଙ୍କ ବିରୁଦ୍ଧରେ ପ୍ରତିଦ୍ୱନ୍ଦିତା କରୁଥିଲୁ। ବିଏସ୍ପିରେ, ବହୁଜନ ସମାଜ ପାର୍ଟିରେ ପ୍ରତିଦ୍ୱନ୍ଦିତା କରୁଛୁ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ରାଷ୍ଟ୍ରୀୟ ଜନତା ଦଳ ଆରଜେଡ଼ି ଲାଲୁ ଯାଦବଙ୍କ ଏବଂ ବର୍ତ୍ତମାନ ଚଳିତ ଥର 2009, 14, 19ରେ ଆଉ ରାଜନୀତି କଲୁ ନାହିଁ। ଆମର ଆଉ କରିବାକୁ ଇଚ୍ଛା ନଥିଲା। ଆମ ପିଲାମାନେ ଦେଶ ସମାଜ ଭଲରେ ଚଳେଇବେ, ଏ ବିଶ୍ୱାସ ଆମ ଉପରେ ଥିଲା। କିନ୍ତୁ ଏ ନେତାମାନଙ୍କର, ଏ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକଳାପ ଏଭଳି ଅତିଷ୍ଠ ହେଲାଣି, ରାଜଧାନୀବାସୀ ଅସହ୍ୟ ହେଲେଣି। ତେଣୁ ତା ବିରୁଦ୍ଧରେ ଆମେ ବାଧ୍ୟ ହେଇକି ବୃଦ୍ଧ କାଳରେ ଇଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ। ଇଏ ଆମ ପାଇଁ ଲଜ୍ଜା କଥା, କିନ୍ତୁ ଇଚ୍ଛା ବିରୁଦ୍ଧରେ ଆମେ ଯାଉଛୁ। ଅନ୍ୟାୟ ସହି ହେଉନି, ଦେଖି ହେଉନି। ଇଏ ନେତା ଆମ ଆଖିକି ଦିଶୁନାହାନ୍ତି। ଆମେ ବିଜୁବାବୁଙ୍କ ସାଙ୍ଗରେ ଲଢ଼ିବା ଲୋକ। ତା ଦେହରେ ଗୋଟେ ମଜା ଥାଏ। ଅବିଭକ୍ତ ଭୁବନେଶ୍ୱର, ବିଶ୍ୱଭୂଷଣ ହରିଚନ୍ଦନ, ଧୀରେନ୍ଦ୍ର ପଟ୍ଟନାୟକ, ଏମାନଙ୍କ ସାଙ୍ଗେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ। ଆଜିର ଯେଉଁ ନେତା ଠିଆ ହେଇଛନ୍ତି, ତାଙ୍କ ଦଳୀୟ ଭିତରେ ସେ ଠିଆ ହେଇଛନ୍ତି, ତାଙ୍କର ଯୋଗ୍ୟତା ନାହିଁ ଆମ ସାଙ୍ଗେ ସେ ପ୍ରତିଦ୍ୱନ୍ଦିତା କରିବାକୁ।
ଆପଣ 2024ରେ ନିର୍ବାଚନ ଲଢ଼ୁଛନ୍ତି। ତା ପୂର୍ବରୁ ମଧ୍ୟ ସ୍ୱାଧୀନରେ ଠିଆ ହେଇଥିଲେ ପ୍ରଥମେ, ତାପରେ ଡ୍ରପ୍ ଆଉଟ୍ ହେଇଯାଇଥିଲେ ନିର୍ବାଚନ। ପୁଣି ଥରେ କାହିଁ ମନ ବଳାଇଲେ ନିର୍ବାଚନ?
ଆମେ ଆଉ ରାଜନୀତି କରିବୁ ନାହିଁ ବୋଲି ଏଇ ଚିନ୍ତାଧାରାରେ ଥିଲୁ। କାରଣ ଆମ ପିଲାମାନେ ପାଳିଗଲେ, ଆମ ବୟସ କେତେ, ସେମାନଙ୍କର ବୟସ କେତେ, ସେମାନେ ଆମକୁ ସମ୍ମାନ ଦେଉଛନ୍ତି। ତେଣୁ ଆମେ ଆଉ ରାଜନୀତି କରିବା ନାହିଁ। କିନ୍ତୁ ତାଙ୍କର କାର୍ଯ୍ୟକଳାପ ଏଭଳି ଅତିଷ୍ଠ ହେଲାଣି ଯେ ରାଜଧାନୀବାସୀ ମାନେ ଶାନ୍ତିରେ ରହିପାରୁନାହାନ୍ତି। ଆପଣ ଦେଖୁଛନ୍ତି, ବାଟଘାଟରୁ ଛଡ଼େଇ ନେବା, ଜମିବାଡ଼ି ଇଏ ତାର ମାଡ଼ି ବସିବା, ଆକ୍ରୋଶମୂଳକ ଆକ୍ରମଣ କରିବା, ନିଶାଦ୍ରବ୍ୟ ଖୁଆଇ ଦଳ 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 କରି ଛାତ୍ର ଯୁବକ ଜୀବନକୁ ନଷ୍ଟ କରିବା, ପ୍ରଚାର ପ୍ରସାର ମିଡ଼ିଆ ମାଧ୍ୟମରେ ଖାଲି ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭୂତେଇବା, ଏଗୁଡ଼ା ସବୁ ଆଜ୍ଞା ସହି ହେଉନି। ତେଣୁ ନ ସହିପାରୁଛୁ ଯେତେବେଳେ, ବାଧ୍ୟ ହେଇକି ଆମେ ପ୍ରତିବାଦ କରୁଛୁ। ଗଣତନ୍ତ୍ରର ଅଧିକାର ଅଛି, ଆମେ ପ୍ରତିବାଦ କରିପାରିବୁ। ଆମେ ଭୋଟର ଭାଇମାନଙ୍କୁ କହୁଛୁ, ନିବେଦନ କରୁଛୁ, ଭାଇ ଦେଖ, ଆମେ ବି କ୍ଷମତାରେ ନଥାଇକି ଆଜି କସ୍ତୁରବା ଶିକ୍ଷାଶ୍ରମ ହେଉ, ନୂଆପଲ୍ଲୀ ଦୁର୍ଗାପୂଜା, ଗାନ୍ଧୀ ମାର୍କେଟ, ଏଇ ଇନ୍ଦ୍ରଧନୁ ମାର୍କେଟ, ଆମ ରାଜା ମଧୁସୂଦନ ଦେବ କଲେଜ ପଟିଆ, ଆଉ DR college Nuapalli, ଆଉ ବିଜୁ ପଟ୍ଟନାୟକ କଲେଜ, ଏମିତି ଅନେକ ସଂସ୍ଥା ଅଛି। ଏଇ ଭରତପୁର ମାର୍କେଟ ହାଟ ହେଉ, ଆଉ କଳାରାଙ୍ଗ ହାଟ ହେଉ, କଳାରାଙ୍ଗ ଦୁର୍ଗାପୂଜା, ଜୟଦେବ ଦୁର୍ଗାପୂଜା, ସାଲିଆ ସାହି ଦୁର୍ଗାପୂଜା, କେତେ କହିବି ଆଜ୍ଞା। ନୂଆପଲ୍ଲୀ ଦୁର୍ଗାପୂଜା ଆପଣ ସମସ୍ତେ ଜାଣିଛନ୍ତି। ଏଗୁଡ଼ା ସବୁ ଆମେ ସବୁ ସାମାଜିକ କାମରେ ଅଛୁ। ହରିଜନ ଆଦିବାସୀମାନଙ୍କର ତାଙ୍କର ଦାବି ଉପସ୍ଥାପନ କରୁଛୁ। ଆମେ ସତ୍ୟଟା ଲୋକଙ୍କ ପାଖରେ ଉପସ୍ଥାପନ କରିବୁ। ଭୋଟର ଭାଇମାନଙ୍କୁ ମୁଁ ଟିକେ ହେଲେ ମିଛ କହିବି ନାହିଁ। ମୋ କାମ ଯାହା, କାର୍ଯ୍ୟ କଥା ବି ମଧ୍ୟ ସେଇଆ। ଏପଟ ସେପଟ ଟିକେ ହେବାର ନାହିଁ। ଆମେ ଛନ୍ଦ କପଟ, ହିଂସାବାଦ, ଲୋକଙ୍କୁ ଭଡ଼କେଇବା, ମିଛ କହିବା, ଭୁଆଁ ବୁଲେଇକି ଭୋଟ ନେବା, ଭୁଆଁ ବୁଲେଇକି ଲୋକଙ୍କୁ ହଇରାଣ କରିବା, ବାରମ୍ବାର ଘରକୁ ଦୌଡ଼େଇବା, କାଗଜପତ୍ରରେ ବୁଲେଇବା, ନିଜ ଲୋକ ପରଲୋକ କରି, ଯେ ନିଜ ଲୋକ ତାର କାଗଜ ହେବ, ପର ଲୋକର କାଗଜ ହେବନି। ଆରେ, ନିର୍ବାଚିତ ପ୍ରତିନିଧି ତୁମେ ଯେତେବେଳେ ହେଇଗଲ, ତୁମେ ତ ସମସ୍ତଙ୍କ ତୁମ ଆଖିରେ ସମସ୍ତେ ସମାନ ଦୃଷ୍ଟିରେ। ପୁଣି ମୋର ତୋର ତୁମର ଏ ଭାବନା କ'ଣ ଆସୁଛି? ମୋର ତୋର କ'ଣ ଭାବନା? ଇଏ ମୋ ଦଳ, ସେ ତୋ ତମ ଦଳ। ତୁମେ ତ ନିର୍ବାଚିତ ପ୍ରତିନିଧି ହେଲ। ସବୁ ଲୋକଙ୍କର ସମାନ ଅଧିକାର ଅଛି, ସବୁ ଲୋକଙ୍କର ସମାନ କାମ ତୁମେ କରିବ। କିନ୍ତୁ କରୁନାହ, ମୋର ତୋର ହେଉଛ। ଏଗୁଡ଼ାକ ଆଜ୍ଞା ସହି ହେଉନି। ଆମେ ରାମକୃଷ୍ଣ ପତି ଆମ ଗୁରୁ, ଗଙ୍ଗାଧର ପାଇକରା ଗୁରୁ, କାର୍ତ୍ତିକେଶ୍ୱର ମାଝୀ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସେ ଗୁରୁ, ଭାଗବତ ବେହେରା ଗୁରୁ, ଆମର ଗୋପୀ ଭୋଇ ଗୁରୁ। ଆମେ ମହାପୁରୁଷ ଅଚ୍ୟୁତାନନ୍ଦ, ସନ୍ତ କବି ଭୀମ ଭୋଇ, ଆଚାର୍ଯ୍ୟ ବିନୋବା, ରାମକୃଷ୍ଣ ପରମହଂସ, ଆମର ସନ୍ଥ କବୀର, ଏମାନଙ୍କ ଇତିହାସ ଆମେ ସବୁ ପଢ଼ିଛୁ। ଆମେ ଜାଣିଛୁ ଲୋକଙ୍କ ସେବା କେମିତି କରାଯାଇପାରେ ଆଉ କ'ଣ କଲେ ଲୋକ ସନ୍ତୁଷ୍ଟ। ଗାଈ ଗୋରୁ ଗଛ ବୁଛ ସବୁ ନଷ୍ଟ କଲେ, ପ୍ରକୃତିଟାକୁ ଛିନଛତ୍ର କରିଦେଲେ, ସବୁ ଟେଣ୍ଡର କରି ଟଙ୍କା ପକେଇଦେଲେ।
କ'ଣ ମୁଦ୍ଦା ରହିଛି ନିର୍ବାଚନ ବୈତରଣୀ ପାରି ହେବା ପାଇଁ ସ୍ୱାଧୀନ ଭାବରେ ଆପଣ?
ସତ୍ୟ କହିବି, ଯାହା କହିବି ତା କାମ କରିବି। ଆଗରୁ କିଛି କରିଛି, ଆଗକୁ ମଧ୍ୟ କରିବି। ଆଗରୁ ମୁଁ ଯାହା କୁହେ ତା କରେ, ଏବେ ମଧ୍ୟ ଯାହା କହୁଛି ତା କରିବି। ତେବେ ରାଜଧାନୀବାସୀଙ୍କୁ ମୁଁ ସୁଖ ଶାନ୍ତିରେ ରଖିବି, ଶାନ୍ତି ଶୃଙ୍ଖଳା ରଖିବି। ରୋଗ ବୈରାଗ ଯେମିତି ନ ହେବ, ଭଲରେ ରହିବେ, ଦୀର୍ଘ ଜୀବନ ଯାପନ କରିବେ, ତାଙ୍କ ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ଭଲରେ ରହିବେ। ଏ ଯେଉଁ ଛନ୍ଦ କପଟ ଜାଲିଆତି କାମ ମୁଁ କେବେ କରିବାକୁ ସୁଯୋଗ ଦେବି ନାହିଁ କି ନିଜେ ମଧ୍ୟ କରିବି ନାହିଁ କି ମୋର ଅର୍ଥ କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ପୁଅ ମୋର ଚଳୁଛି, ବୋହୂ ଚଳୁଛି, ସ୍ତ୍ରୀ ଅଛି ମୋର ଆଜ୍ଞା। ଆଉ ମୋ ପୁଅ ବୋହୂ ସ୍ତ୍ରୀ କହିଲେ, ତୁମେ ତୁମର ଯୁଆଡ଼େ ଯାଉଛ ଯାଅ, ଆମର କିଛି କହିବାକୁ ନାହିଁ। ମୁଁ କହିଲି, ମୁଁ 5 ବର୍ଷ ଯାଉଛି, 5 ବର୍ଷ ପର୍ଯ୍ୟନ୍ତ ମୁଁ ତୁମକୁ, ତୁମେ ମୋତେ କିଛି ଦେବା ଦରକାର ନାହିଁ କି ମୁଁ ତୁମକୁ କିଛି ଦେଇପାରିବି ନାହିଁ। ମୁଁ ମଲେ ସିଆଡ଼େ, ଗଲେ ସିଆଡ଼େ। ଏ କଥା କହିକି ଘରୁ ଅନୁମତି ଆଣିକିରି ଆଜ୍ଞା ଠିଆ ହେଇଛି।
ଭୋଟରଙ୍କ ପାଖରେ କେମିତି ପହଞ୍ଚିବେ? ବର୍ତ୍ତମାନ ଯେଉଁ ଦଳ ସବୁ ରହୁଛି, ସେମାନେ ରାଲି ପ୍ରଚାର ପ୍ରସାର କରୁଛନ୍ତି, ତାଙ୍କର ବ୍ୟାନର ପୋଷ୍ଟର ଲାଗିଛି, ଗୋଟେ ପ୍ରତିଯୋଗିତା ଦେଖିବାକୁ ମିଳୁଛି।
ଆପଣ କି କଥା କହୁଛନ୍ତି? ଆଜିକାଲି ପିଲା ସମସ୍ତେ ବା ୟୁଟ୍ୟୁବ୍ ଦେଖିଲେଣି, ମୋବାଇଲ ସମସ୍ତଙ୍କ ହାତରେ। ଆମେରିକାରେ କ'ଣ ହେଉଛି, ଗୋଟାଏ ମିନିଟ୍ ଲାଗୁନି ଆମର। ଆଉ ବ୍ୟାନର ପୋଷ୍ଟର କିଏ ଦେଖୁଛି? ଆପଣ ପା ଆଜି ୟୁଟ୍ୟୁବରେ ଯାହା ଦେଖୁଛନ୍ତି, ସକାଳେ ଦେଖିବ, ସନ୍ଧ୍ୟାବେଳକୁ ପଚାରିବାକୁ ଆପଣ ମନ ନଥିବ। ଆଉ ଏ ବ୍ୟାନର ପୋଷ୍ଟର କିଏ ମନେ ରଖିବ? ଯେଉଁତକ ପଇସା ପତ୍ର ଛୁଆ ପାଉଛନ୍ତି ଖର୍ଚ୍ଚ ବାର୍ଚ୍ଚ, ସେଇ ବେଳେ ଯାହା ମନେ ପ୍ରଚାରକୁ ଆଉ ବେଶୀ ସମୟ ଲାଗୁନି ଆଜ୍ଞା। ଆମେ ସେତେବେଳେ ଚାଲି ଚାଲି ଅଣାଇ 2 ଅଣା ଲେଖା ପଇସା ଡବାରେ ଆଦାୟ କରୁଥିଲୁ। ଏବେ ଆଉ ପ୍ରଚାର ଗୋଟାଏ ମିନିଟ୍ରେ ଆଜ୍ଞା ଆପଣ ଜାଣିବେ, ଆପଣଙ୍କ ବୋହୂ ଜାଣିବ, ଆପଣଙ୍କ ପୁଅ ଜାଣିବ, ଆପଣଙ୍କ ଝିଅ ଜାଣିବ, ଆପଣଙ୍କ ନାତି ଜାଣିବ। ଆଉ ଲୁଚା ଛପା କିଛି ରହିପାରିବ ନାହିଁ, ସବୁ ଖୋଲା। ଏମାନେ ଲୁଚା ଛପା ଦଳୀୟ ଭିତ୍ତିରେ ପକ୍ଷପାତ କରି କରୁଛନ୍ତି। ଆଉ କ'ଣ ଘରେ ଘରେ BA MA ପଢ଼ିଲେଣି, ଘରେ ଘରେ ଇଞ୍ଜିନିୟର ଡାକ୍ତର ହେଲେଣି। କାହା ଘରେ ପିଲା ଆଉ ମାଟ୍ରିକ ପାସ୍ ନ କରିଥାନ୍ତି? ତାଙ୍କୁ କିଏ କିଏ ଠକିବା ଆଉ ସବୁ।
ନିର୍ବାଚନରେ ଦେଖିବାକୁ ମିଳୁଛି ଯେ ଟଙ୍କା ମୁଖ୍ୟ ଭୂମିକା ନେଉଛି। ଆପଣ କ'ଣ ଏଥିରେ ବିଶ୍ୱାସ କରନ୍ତି?
ଶୁଣନ୍ତୁ, ଆମର ଟଙ୍କାର ଗୋଟେ କଥା ଅଛି, "Money, money, money, brighter than sunshine, sweeter than honey." ମୂର୍ଖ ଚାହେଁ ଧନ, ଜ୍ଞାନୀ ଚାହେଁ ଜ୍ଞାନ। ଯେତେକ ଲୋକ ଟଙ୍କା ପାଇଁ ବାଇଆ ହେଉଛନ୍ତି, ସେ ଗଣ୍ଡ ମୂର୍ଖ। 100 ବର୍ଷ କେବେ ବଞ୍ଚିପାରିବେ ନାହିଁ। 30 ବର୍ଷ ପାଠ ପଢ଼ି 60 ବର୍ଷ ବଞ୍ଚିପାରୁନାହାନ୍ତି।
ଲୋକ ଜମା ପାଠ ନ ପଢ଼ି 120 ବର୍ଷ ବଞ୍ଚୁଛନ୍ତି। ତାହେଲେ ପ୍ରକୃତ ଶିକ୍ଷା କିଏ ପାଇଛି? ଆପଣ ଦେଖନ୍ତୁ, ଟଙ୍କାଟା କ'ଣ? ଟଙ୍କା କ'ଣ ଆମ ଖାଇକି ବଞ୍ଚିପାରିବା ନା ଟଙ୍କା ଆମ ଦେହ ରକ୍ତ ହେବ ନା ଛୁଆ ହେଇକି ଜନ୍ମ ହେବ? ଟଙ୍କା ଚଳିବା ପାଇଁ ଗୋଟେ ବିଶ୍ୱାସ। ମୁଁ ଆପଣଙ୍କୁ କିଛି ପଇସା ଟଙ୍କା ଦେଲି, ଆପଣ ମୋତେ କିଛି ଜିନିଷ ଦେଲେ। ଆଗ ପୂର୍ବ କାଳରେ କିଛି ନଥିଲା, ସବୁ ମୁଣ୍ଡରେ ବୋଝ ଧରି ବୁଲୁଥିଲେ, ଚାଉଳ ଦେଇକି ଲୁଣ ଆଣୁଥିଲେ, କୋଳଥ ଦେଇକି ବିରି ଆଣୁଥିଲେ। ସେତେବେଳେ କ'ଣ ଟଙ୍କା ଥିଲା? ବର୍ତ୍ତମାନ ଯୁଗକୁ ଟଙ୍କାର ଆଦର ବଢ଼ିଗଲା।
ଶେଷ ପ୍ରଶ୍ନ, କ'ଣ କ'ଣ ଭୋଟରମାନଙ୍କ ପାଖରେ ଆପଣଙ୍କର ଲାଷ୍ଟ ଇଏ ରହିବ?
ମୋ କଥାଟା ମୁଁ କହିଦେଲି, ଯାହା କହୁଛି ତାହା ହିଁ କରିବି, ଆଉ କଥାରେ ଏପଟ ସେପଟ କିଛି ନାହିଁ। ଆଉ ମୋର ଭୁବନେଶ୍ୱର ହେଉଛି ମୋ ଘର। ଅବିଭକ୍ତ ଭୁବନେଶ୍ୱର ମୁଁ ପ୍ରତିଦ୍ୱନ୍ଦିତା କରୁଥିଲି। ଭୁବନେଶ୍ୱର ଯେତେ ଭୋଟର ସମସ୍ତେ ରହିଲେ, ସମସ୍ତେ ମୋର ମା, ଭାଇ, ଭଉଣୀ। ଏଇଠି ଜଙ୍ଗଲ ଥିଲା, କାଠ ହାଣୁଥିଲୁ, ଗାଈ ଚରଉଥିଲୁ, ଆମର ଝରଣାରେ ଖେଳୁଥିଲୁ। ଆଉ ଏବେ ସିନା ରାଜଧାନୀ ବଡ଼ଟା ହେଇଗଲା। ମାଷ୍ଟର କ୍ୟାଣ୍ଟିନ୍ ଆସି 1947 ମସିହାରେ ନେହେରୁଆକୁ, ଏ ଯେଉଁ ହରେକୃଷ୍ଣ ମହତାବ ନେହେରୁଙ୍କୁ ଡାକି ପ୍ରତିଷ୍ଠା କଲେ। ତା ଆଗରୁ କ'ଣ ରାଜଧାନୀ ଥିଲା? ତା ଆଗରୁ ଶିବ ଥିଲା, ଏକାମ୍ର କ୍ଷେତ୍ର ଥିଲା, ଆମ୍ବ ଗଛ ମୂଳେ ଶିବ ଥିଲେ। ରାଜା ଦେଖିଲେ ଆଉ ଲକ୍ଷ୍ମୀ ପାର୍ବତୀ କେନ୍ଦୁବାଡ଼ି ଧରି ଦହି ବିକିକିରି କୃତ୍ତିବାସ, କୃତି ଆଉ ବାସ ରାକ୍ଷସ ଦେଇ ତାଙ୍କୁ ବଧ କଲେ। ଏଇଟା ଶିବ ପୁରାଣରେ ଆଜ୍ଞା ଲେଖା ହେଇଛି। ଏଇଟା ହେଉଛି ଗାଈ ଆଉ ଗୋପାଳମାନଙ୍କର ରାଜଧାନୀ ଆଗରୁ ଥିଲା। କାଳକ୍ରମେ ନ୍ୟୁ କ୍ୟାପିଟାଲ ହେଲା। ୟା ନାଁ ଥିଲା ନ୍ୟୁ କ୍ୟାପିଟାଲ। ଭୁବନେଶ୍ୱର ଷ୍ଟେସନ ନାଁ ଥିଲା ବୁଦ୍ଧେଶ୍ୱରୀ ଷ୍ଟେସନ। ଏ ନେତା ପଚାରିବେ, ପଚାରନ୍ତୁ, ନ୍ୟାସନାଲ୍ ହାଇୱେ କେଉଁ ବାଟେ ଯାଇଥିଲା ଆଗ ପ୍ରଥମେ କହିପାରିବେ?
ଆପଣଙ୍କର ଏଇ ଯେଉଁ ଚିହ୍ନ ଅଛି, ଏଥର ଭୁବନେଶ୍ୱରରେ ମଧ୍ୟ ନିର୍ବାଚନ କେମିତି ଆପଣ ଲାଗୁଛି ଆପଣଙ୍କୁ, ଏଇ ଯେଉଁ ଚିହ୍ନରେ ଆପଣ ଏଇ ନିର୍ବାଚନ ପାରିବେ?
ମୁଁ କାହାକୁ ଭୋଟ କଥା କହୁନି ଭାଇ, ମୋ କଥା କହିଲି। ଆପଣଙ୍କ ଯଦି ମନୋନୀତ ହେଉଛି, ଆପଣ ମୋତେ ଭୋଟ ଦିଅନ୍ତୁ, ନାଇଁ ତ ମଦ ମାଂସ ଖାଇକି ଆପଣଙ୍କ ନିଜ ନିଜ ପର ହେଇକି ଆଉ କାହାକୁ ଦେଉଛନ୍ତି ଦିଅନ୍ତୁ। ପୁଣି 5 ବର୍ଷ ଯାକେ ସେମିତି ହଇରାଣ ହେଉଥିବେ। ମୋର ଆଉ ଆଗକୁ ଠିଆ ହେବାର ପ୍ରଶ୍ନ ନାହିଁ। ମୋର ଏଇଟା ଲାଷ୍ଟ, ଶେଷ। ମୁଁ ଠିଆ ହେବାଟା ଉଚିତ ନଥିଲା, କିନ୍ତୁ ବାଧ୍ୟରେ ଅନ୍ୟାୟ ଗୁଡ଼ାକ ସହିପାରୁନି ବୋଲି ତେଣୁ ମୁଁ ଆଜ୍ଞା ଏଇଠି ପ୍ରତିଦ୍ୱନ୍ଦିତା କଲି, ୟାଙ୍କୁ ଗୋଟେ ଚେତାବନୀ ଦେବା ପାଇଁ।